ଅବସରର ଦିନକ ପୂର୍ବରୁ ଭିଜିଲାନ୍ସ ଜାଲରେ ପଡ଼ିଲେ ଆରଡି ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀ। ଭୁବନେଶ୍ୱର ଅନୁଗୁଳ ଘରୁ ମିଳିଲା ଟଙ୍କାର ପାହାଡ଼, ନଗଦ 2.5 କୋଟି ସିଜ୍। ଚାରିଆଡ଼େ ମାଳ ମାଳ ଫ୍ଲାଟ୍ ଓ ପ୍ଲଟ୍। ରେଡ୍ ବେଳେ ଝରକା ପଟେ ଫିଙ୍ଗିଦେଲେ ବିଡ଼ା ବିଡ଼ା ଟଙ୍କା। ସିକିମରେ 1000 ଫୁଟ ତଳକୁ ଖସିଲା ଓଡ଼ିଆ ପର୍ଯ୍ୟଟକଙ୍କ ଗାଡ଼ି। ତିସ୍ତା ନଦୀ ଗର୍ଭରୁ ଗାଡ଼ି ଉଦ୍ଧାର। ଏଯାଏଁ ମିଳିନି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ଇତିଶ୍ରୀ ଓ ପରିବାରର 4 ସଦସ୍ୟଙ୍କ ପତ୍ତା। ସିକିମ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରକ୍ଷକ ସାଜିଲେ ଭକ୍ଷକ। 20 ଲକ୍ଷ ଟଙ୍କାର ଲାଞ୍ଚ ନେଇ ସିବିଆଇ ହାତରେ ଧରାପଡ଼ିଲେ ଇଡିର ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀ। ମାମଲା ରଫାଦଫା ପାଇଁ ଢେଙ୍କାନାଳ ଖଣି ବ୍ୟବସାୟୀଙ୍କ ସହ କରିଥିଲେ 2 କୋଟି ଟଙ୍କାର ଡିଲ୍। ଏତଲା ଖୋଲିଲା ଗୁମର। 3 ଦିନର ସର୍ଚ୍ଚ ଅପରେସନ ପରେ ପୋଲିସକୁ ଆଂଶିକ ସଫଳତା। ଝାଡ଼ଖଣ୍ଡ ସୀମାନ୍ତ ତିରିଲିପୋଷ ଜଙ୍ଗଲରୁ ମିଳିଲା କିଛି ବିସ୍ଫୋରକ। ସୁନ୍ଦରଗଡ଼ରୁ ନକ୍ସଲ ଲୁଟିଥିବା 4 ଟନ୍ ବିସ୍ଫୋରକ ଭିତରୁ କିଛି ମିଳିଥିବା ସୂଚନା। ତଥାପି ଚାଲିଛି ତଲାସି। ପୁଣି ଯାତ୍ରା ଜଗତରେ ଝଡ଼। ବିବାଦୀୟ ତୁଳସୀ ଅପେରା ମାଲିକ ଅନନ୍ତ ଧଳଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ନବାଗତା ଅଭିନେତ୍ରୀ ପୂଜା। କହିଲେ, ହୋଟେଲକୁ ଡାକିଥିଲେ ନାଣ୍ଡୁ ବାବୁ, ହିରୋଇନ କରିବାକୁ ଦେଇଥିଲେ 4 ଲକ୍ଷର ଆଡଭାନ୍ସ। ଅଭିଯୋଗକୁ ଅନନ୍ତଙ୍କ ଖଣ୍ଡନ। ଆଇଏନ୍ଏସ୍ ବିକ୍ରାନ୍ତରୁ ପ୍ରତିରକ୍ଷା ମନ୍ତ୍ରୀଙ୍କର ବଡ଼ ବୟାନ। କହିଲେ, ୱାର୍ମଅପ୍ ଥିଲା ଅପରେସନ ସିନ୍ଦୁର। ନୌସେନା ସମ୍ପୂର୍ଣ୍ଣ ଆକ୍ସନକୁ ଆସିଥିଲେ ଚାରି ଫାଳ ହୋଇଯାଇଥାନ୍ତା ପାକିସ୍ତାନ। ରଖିଲେ 1971 ଯୁଦ୍ଧର ଉଦାହରଣ। ମୌସୁମୀରେ ଲାଗିଲା ବ୍ରେକ୍। ଆସନ୍ତା 24 ଘଣ୍ଟାରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ଆଲର୍ଟ। ପାଣିପାଗ ବିଭାଗର ଅନୁମାନ, 2 ଦିନ ପରେ ପୁଣି ବଢ଼ିବ ଖରା। ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ସମ୍ଭାବନା।